ଗଣଶିକ୍ଷା ବିଭାଗ ତରଫରୁ ରାଜ୍ୟସ୍ତରୀୟ ଖୋଖୋ, ସଫ୍ଟବଲ୍ ଆଣ୍ଡ ଟେନିକଏଟ୍ ଏ ତିନୋଟି ଖେଳ ଅନୁଷ୍ଠିତ ହେଉଛି ପ୍ରତିଯୋଗିତା। ମୁଁ ସର୍ବପ୍ରଥମେ ଗଣଶିକ୍ଷା ବିଭାଗକୁ ଧନ୍ୟବାଦ ଦେଉଛି। ରଘୁନାରାୟଣ ହାଇସ୍କୁଲ ମାର୍କୋଣାକୁ ସେମାନେ ବାଛିଛନ୍ତି ଏବଂ ଯେତେବେଳେ କ୍ରୀଡ଼ା କଥା ଉଠିବ, ରଘୁନାରାୟଣ ହାଇସ୍କୁଲ ମାର୍କୋଣାର ପଡ଼ିଆ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଏବଂ ଆମେ ସବୁ ସହଯୋଗ କରିବୁ। ଇଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। କ୍ରୀଡ଼ା ପିଲାମାନେ ଠିକ୍ କିନା ଖେଳିଲେ ପାଠ ଠିକ୍ କିନା ପଢ଼ିପାରିବେ, ଇଏ ବିଶ୍ୱାସ ମୋର ଅଛି। ଧନ୍ୟବାଦ ଦେଉଛି ଆମର ଯୁଗ୍ମ ସଚିବ ଏବଂ ସହକାରୀ ସଚିବ, DO, ADO, BO ଏବଂ ସମସ୍ତେ ଫିଜିକାଲ ଇନ୍ସପେକ୍ଟର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ୍ରୀଡ଼ାର ସକ୍ସେସଫୁଲ ହଉ। ଧନ୍ୟବାଦ।
Ground number 4.
ଖେଳ ଚାଲିଛି ଆଜି, ସେ ବାବଦରେ କ'ଣ କହିବେ? କେତୋଟି ଜିଲ୍ଲା ବର୍ତ୍ତମାନ ପାର୍ଟିସିପେଟ୍ କରୁଛନ୍ତି, କେମିତି କ'ଣ ଖେଳ ଚାଲିଛି?
ଆଜି ଯେଉଁ ରାଜ୍ୟସ୍ତରୀୟ ତିନୋଟି ଖେଳର ଅୟମାରମ୍ଭ ଏଇ RN ସ୍କୁଲରେ ଆରମ୍ଭ ହୋଇଛି ମାର୍କୋଣାରେ, ବାଲେଶ୍ୱର ଜିଲ୍ଲାରେ। ସେ ଖେଳ ତିନିଟି ହେଉଛି ଖୋଖୋ, ସଫ୍ଟବଲ୍ ଏବଂ ଟେନିକୋଏଟ୍। ଏଥିରେ 30 ଜିଲ୍ଲାରୁ ସମସ୍ତ ଖେଳାଳିମାନେ ହେଲେ 1031 ଏବଂ ସେମାନଙ୍କୁ ତଥା ଅନ୍ୟ ଏଇ ବିଦ୍ୟାଳୟ ଏବଂ ଅନ୍ୟ ବିଦ୍ୟାଳୟମାନଙ୍କୁ ଆସିଥିବା ଅନ୍ୟ ପିଲାମାନେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ପିଲା ଏଠି ଅଛନ୍ତି। ସମସ୍ତ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସାହାଯ୍ୟ କରୁଛନ୍ତି। IP ବନ୍ଧୁମାନେ ଅଛନ୍ତି, ସେମାନେ କ୍ରୀଡ଼ାର ପରିଚାଳନା କରିବେ ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଖେଳ ଏଠି ଚାଲିବ। ପିଲାମାନେ ଏଠି ସୁସ୍ଥରେ ରହିବେ, ସେଥିପାଇଁ ଏମାନେ ସମସ୍ତେ ତତ୍ପର ରହିବେ। ସେଇଟା ହିଁ ମୋର ବାର୍ତ୍ତା ଥିଲା ଏବଂ ମୁଁ ଆଶା କରିବି ପିଲାମାନେ ଶୃଙ୍ଖଳାତାର ସହିତ 5 ଦିନ ଏଠି ରହି ଏଇ ତିନୋଟି ଖେଳରେ ଏଠି ପ୍ରତିଯୋଗିତାରେ ଭାଗ ନେବେ ଏବଂ ସେମାନଙ୍କ ଭିତରୁ କୃତିତ୍ୱ ଯେଉଁମାନେ ହାସଲ କରିବେ, ସେମାନେ ଜାତୀୟ ସ୍ତରରେ ପାର୍ଟିସିପେଟ୍ କରିବେ।
ନମସ୍କାର, ମୋ ନାଁ ମାମାଲି ସାହୁ। ଆମେ ନୟାଗଡ଼ ଜିଲ୍ଲାର ଆସିଛୁ 24 ଜଣ ବାଳକ ବାଳିକା ବାଲେଶ୍ୱର ଖେଳିବା ପାଇଁ RN high school.
ଆଉ କ'ଣ ଖେଳିବ ଆଜି?
ଖୋଖୋ ଖେଳିବା ପାଇଁ ଆସିଛୁ।
କେତେ ନିଜକୁ ପ୍ରିପାରେସନ୍ କରିଛ ଖେଳିବା ପାଇଁ?
ବହୁତ।
ଆଉ କ'ଣ ଆଶା ରଖିଛ, କ'ଣ ରହିଛ?
2ଟାରୁ 2ଟା 15 ଭିତରେ ଆମର ସାରିଦେବା, 2:30ରେ ଯେମିତି ମ୍ୟାଚ୍ ଷ୍ଟାର୍ଟ।
ଜିତିଯିବୁ।
ଅଫିସିଆଲ ବନ୍ଧୁମାନଙ୍କୁ ଆପଣ ପ୍ରସ୍ତୁତ ରୁହନ୍ତୁ। ଯୋଉମାନଙ୍କର ଖେଳ ବର୍ତ୍ତମାନ ଅଛି, ତାଙ୍କ ଛଡା ଅନ୍ୟମାନେ ଆପଣଙ୍କର ଲଞ୍ଚ ନେଇଯାଆନ୍ତୁ।
ଗୁଡ୍ ଆଫ୍ଟରନୁନ୍। ଆମେ ଆସିଛୁ କନ୍ଧମାଳ କନ୍ଧମାଳ ଜିଲ୍ଲାରୁ। ଆଉ ଏଠିକାର ପରିବେଶ ବି ବହୁତ ଭଲ, ଆଉ ଖାଇବା ପିଇବା ବି ବହୁତ ଭଲ। ଆଉ ସମସ୍ତ କ୍ରୀଡ଼ା ପ୍ରତିଯୋଗିତା ମାନେ ବି ଏଠିକୁ ଆସିଛନ୍ତି ଅଂଶଗ୍ରହଣ କରିବା ପାଇଁ। ଆଉ ଏଠି ବି ତ ଅଂଶଗ୍ରହଣ ତ କରିବା ପାଇଁ ଆସିଛନ୍ତି, ଏଠି ବି ତ ହାର ଜିତ୍ ବି ଅଛି ନା। ଯିଏ ହାରିବ ଆଉ ଦୁଃଖ କରିବନି, ଆଉ ଯିଏ ଜିତିବ।
କ'ଣ ଖେଳିବ ଆଜି?
ଆମେ ଆଜି ଖେଳିବୁ ଖୋଖୋ।
ତମର ପିଲା କେତେ ଆସନ୍ତି?
Girls under 17, match number 1.
22 ଜଣ।
Match number 1, ground number 3.
Boys and girls.
Puri versus Koraput, first match.
ହେଇଛ ଆଜି ଯୋଉ
Ground number 1, ground number 3, match number 1, Puri versus Koraput. Ground number 4, third match.
ଆମେ କନ୍ଧମାଳ ଜିଲ୍ଲାର ଆସୁଛୁ ତ ବେଷ୍ଟ ଦେବାକୁ ଟ୍ରାଏ କରିବୁ ନିଶ୍ଚିତ ଭାବେ। ଗାର୍ଲସ ଆଣ୍ଡ ବଏଜ ଭଲ ଭାବରେ ଆମେ ଖେଳିବା ପାଇଁ ଚେଷ୍ଟା କରିବୁ ନିଶ୍ଚିତ।
ନା କ'ଣ ରେ?
ମୋ ନାଁ କାଜଲ ସାହୁ।
କୋଉଠୁ ଆସିଛ?
କଟକ।
କ'ଣ ଖେଳିବ?
ଟେନିକଏଟ୍।
କେତେ ଜଣ ଆସିଛ ପିଲା?
10-12 ଜଣ।
ଖେଳିବ କାହା ସହିତ? ଯାହା ସହିତ ପଡ଼ିଲେ ତମେ ଖେଳିବା ଜିତି ପାରିବ? ନିଜକୁ କେମିତି ପ୍ରିପାରେସନ୍ କରିଛ?
ବହୁତ କଷ୍ଟରେ ପ୍ରିପାରେସନ୍ କରୁଛୁ। ଯୋଉଠି ବି ପଇଲେ ଆମେ ତାଙ୍କୁ ହରେଇଦେବୁ।
State official.
ବହୁତ ବଢ଼ିଆ ଲାଗୁଛି।
ନା କ'ଣ ରେ?
ମୋ ନାଁ ଯତୀନ ସାହୁ।
କୋଉଠୁ ଆସିଛ?
ସୁନ୍ଦରଗଡ଼ରୁ ଆସିଛି।
କ'ଣ ସବୁ ଆଜି ଖେଳ ଖେଳିବ?
ଆଜି ଆମେ ଆଇଛୁ ଟେନିକଏଟ୍ ଖେଳିବା ପାଇଁ। ଆମ ସୁନ୍ଦରଗଡ଼ରୁ ଖୋଖୋ ଟିମ୍ ଗୋଟେ ଆସିଛି ଆଉ ଆମ ଟେନିକଏଟ୍ର ଦୁଇଟା ଟିମ୍ ଆସିଛି, ଗୋଟେ 14 ବଏଜ୍ ଆଉ 17 ବଏଜ୍।
କେମିତି ନିଜକୁ ନିଜେ ପ୍ରିପାରେସନ୍ କେମିତି କରିଛ ଆଉ?
ପ୍ରିପାରେସନ୍ ତ ଆମର ପୁରା ଆର୍ଟ ଚାଲିଛି ସାର୍। ପୁରା ଏମିତି ପ୍ରିପାରେସନ୍ କରିଛୁ, ଯେତେ ଟିମ୍ ଆସିବେ ତାକୁ ହରେଇକି ପୁରା ଯିବୁ ଆମେ।
ଆଜି ମାନେ ଅଛନ୍ତି, ତମକୁ ଲଗେଇକି 30ଟି ଜିଲ୍ଲା ଅଛନ୍ତି। ତ ଭାବୁଛ କି ଯେ ଆମେ 30ଟି ଜିଲ୍ଲାକୁ ଉପରେ ରହିବୁ ବୋଲି?
ପୁରା ସାର୍, ଆମର ମନରେ ରହିବ କି ଆମେ ହରେଇବୁ ମାନେ ହରେଇବୁ ମାନେ ହରେଇଦେବୁ। ଆଉ ମନ ଆଁଟ ଥିଲେ ହେବ ସବୁ।
ତମ ଟିମ୍ ପୁରା ଅଛନ୍ତି, ସବୁ ଏକତ୍ରିତ ଅଛନ୍ତି?
ହଁ, ଏକତ୍ରିତ।
କେମିତି ପ୍ରିପାରେସନ୍ ହେଇଛି?
ତ ବହୁତ ଭଲ ସାର୍। ପୁରା କୋର୍ଟ ରନିଂ ସବୁ କରିଛୁ ଆମେ, ତାର ପୁରା ଧରିବାର ସବୁ କିଛି A to Z, warm up ମାନେ ଧରିକି ସକାଳୁ ଉଠି 6 ବଜେ ରନିଂରେ ଯାଇଛୁ। ବହୁତ କିଛି ପୁରା ମାନେ ବହୁତ କରିଛୁ ସାର୍।